ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ବିଲେଇଛୁ ଆମ ଗଞ୍ଜାମର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଆମ ଗାଁ ରଙ୍ଗିପୁରକୁ। ଆମ ଗ୍ରାମରେ ମା ଜଗତଜନନୀ କରୁଣାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ପବିତ୍ର ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଛି। ମାଆଙ୍କର ଏହି ପବିତ୍ର ଯାତ୍ରା 12 ଦିନ ଧରି ଦର୍ଶକ ବନ୍ଧୁ ଆମ ଗ୍ରାମରେ ଅନୁଷ୍ଠିତ ହେବାରେ ଚାଲିଛି। ଦର୍ଶକ ବନ୍ଧୁ, ମାଆଙ୍କର ଏହି ପବିତ୍ର ଯାତ୍ରା ଗତ 2 ତାରିଖରୁ ଆରମ୍ଭ ହୋଇ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଯାତ୍ରାରେ, ମାଆଙ୍କର ଏହି ପବିତ୍ର ଯାତ୍ରାରେ ମା ମନ୍ଦିରରୁ ବାପଘରକୁ ଆସନ୍ତି ଏବଂ ଭକ୍ତଙ୍କ ଗ୍ରହଣ ରହି ମା ସମସ୍ତ ଶ୍ରଦ୍ଧାଳୁଙ୍କୁ ଗ୍ରାମ ଗ୍ରାମ ବୁଲି ଦର୍ଶନ ଦିଅନ୍ତି। ହଁ ଦର୍ଶକ ବନ୍ଧୁ, ମାଆଙ୍କର ଏହି ପବିତ୍ର ଯାତ୍ରା ଆମ ଗ୍ରାମରେ କିଭଳିଆ ଭାବେ ପାଳନ କରାଯାଏ ତା'ର ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବା। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ମାଆଙ୍କର ଏହି ପବିତ୍ର ଯାତ୍ରାରେ ଅଧିକ ସମୟ ନ ନେଇ ଆମେ ବି ସାମିଲ ହେବା।
ହଁ ଦର୍ଶକ ବନ୍ଧୁ, ଆମ ଗଞ୍ଜାମର କଳା ସଂସ୍କୃତି ଓ ଗୌରବର ଏକ ଆଉ ଗୋଟିଏ ଦୃଶ୍ୟପଟ ଯାତ୍ରା ରଙ୍ଗମହଲ ଦର୍ଶକ ବନ୍ଧୁ ଆମ ଗ୍ରାମରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଆଜିଠୁ ଆରମ୍ଭ କରି ଦର୍ଶକ ବନ୍ଧୁ 3 ଦିନ ପର୍ଯ୍ୟନ୍ତ ଆମ ଗ୍ରାମରେ ଯାତ୍ରା ରଙ୍ଗମହଲ ତାର ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଆଗେଇ ନେବ। ହଁ ଦର୍ଶକ ବନ୍ଧୁ, ଏହି ପବିତ୍ର ଯାତ୍ରାକୁ ମାଆଙ୍କର ଦେଖିବା ସହିତ ଯାତ୍ରାର ମଧ୍ୟ ମଜା ନେବାକୁ ଦର୍ଶକ ବନ୍ଧୁ ଆପଣ ଯଦି ଆସିବାକୁ ଚାହୁଁଛନ୍ତି ତାହେଲେ ଆମ ଗାଁକୁ ଆସିଯାଆନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ମଧ୍ୟ ଗ୍ରହଣ କରନ୍ତୁ। ହଁ ଦର୍ଶକ ବନ୍ଧୁ, ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଲେଜ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।